ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ଆମେ ଆସି ପହଞ୍ଚିଛୁ ଖନ୍ଦଳରେ। ଆପଣ ଜାଣିଥିବେ, ବାଦୀପାଲା ଯେହେତୁ ଆରମ୍ଭ ହେଉଛି ପ୍ରଥମ ଥର ପାଇଁ। ଆଜ୍ଞା, ଓଡ଼ିଆ ସଂସ୍କୃତି ପରମ୍ପରା ସବୁବେଳେ ପାଇଁ ପାଲାରୁ ହିଁ ଶିକ୍ଷା ଥାଏ, କାରଣ ପାଲାରେ ଅନେକ ସାରା ମେସେଜ ରହିଥାଏ। ମୋ ସହିତ ଯେଉଁ ଗୁରୁତୁଲ୍ୟ ଲୋକ ଅଛନ୍ତି, ତାଙ୍କଠୁ ଆମେ ପଚାରିକି ବୁଝିବା କେମିତି କ'ଣ ରହିଛି। ଏଇ ଯେଉଁ ସଂସ୍କୃତି ବହୁ ପୁରୁଣା କାଳରୁ ଆଜି ଯାଇ ବଞ୍ଚେଇ ରଖିଛନ୍ତି। ଆଜିର ସମୟରେ ଆପଣ ଭାବୁଥିବେ ପାଲାକୁ ହଜି ହଜି ଯାଉଛି। ନା, ପାଲା ହରୁନି। ପାଲା ଏବେ ଅଲଗା ଟାଇପ୍ର ଏବେ ପରିବେଷଣ କରାଯାଉଛି। କିଛି ଶିଖିବା ଜିନିଷ ଅବଶ୍ୟ ଗୋଟେ ଜିନିଷ ଆପଣ ଆସିଲେ ନା ଶିଖିବା ପାଇଁ ମିଳିଥାଏ, କାରଣ ସେଥିରେ ଏମିତି ମେସେଜ ଥାଏ ନା ଆଜ୍ଞା, ଆପଣ ତାକୁ ଜୀବନରେ ଲଗେଇ ପାରିବେ। ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଓଡ଼ିଆ ସଂସ୍କୃତି ପରମ୍ପରା ସବୁ ପାଇଁ ସେଇଥିରେ ରହିଥାଏ, ଆପଣ ଖୋଜିଲେ ପାଇବେ। ଆପଣ ଯେତେବେଳେ ସୋସିଆଲ ମିଡ଼ିଆକୁ ଯାଉଛନ୍ତି, ତାକୁ ଦେଖୁଛନ୍ତି, କିନ୍ତୁ ପାଲାକୁ ଆସି ଦେଖନ୍ତୁ, ଯାହାକି କନ୍ଧମାଳରେ ଦେଖିବା ପାଇଁ ମିଳେ। ଦିଅନ୍ତୁ।
ମୋ ନାଁ ହେଉଛି କନୋଜ କୁମାର ସ୍ୱାଇଁ। ମୁଁ ହେଉଛି, ମୋ ଗାଁଟା ହେଉଛି ଖନ୍ଦୋଳ। ଆଉ ମୁଁ ହେଉଛି ଏଇ ଯେଉଁ ଆମର ପାଲା ଅନୁଷ୍ଠାନର ଜଣେ ସଦସ୍ୟ। ଆଉ ଆମର ଏଇ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ପାଖାପାଖି 70 ବର୍ଷ ହେଲାଣି, 67 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ। ଆଉ ଏଥିରେ ବହୁତ ଖ୍ୟାତନାମ ଗାୟକମାନେ ଆସିକିରି ପାଲା ପରିବେଷଣ କରିକି ସାରିଛନ୍ତି। ଆଉ ଏ ବର୍ଷ ଆମର ଆସୁଛନ୍ତି ସୂର୍ଯ୍ୟେଶ୍ୱର ମାର୍ଥା, ଆପଣଙ୍କର ଚନ୍ଦ୍ରଶେଖର ପାଢ଼ୀ। ଏଇଟା ବର୍ତ୍ତମାନ ଆମର 5 ଦିନ ଧରି ପାଲା ପରିବେଷଣ କରିବେ। ଆଉ ଏଇ ଯେଉଁ ପାଲା ହେଉଛି, ଇଏ ହେଉଛି ଗୋଟେ ଓଡ଼ିଶାର ଅନନ୍ୟ ଅନୁଷ୍ଠାନ। ଆପଣ ଦେଖିବେ, ବର୍ତ୍ତମାନ ଦେଖିପାରୁଛନ୍ତି କେତେ ପରିମାଣରେ କଦଳୀ ଆସିଲାଣି। ଆଜି ତ ପ୍ରଥମ ଦିନ ଅଧିବାସ ରାତ୍ରି, ଆଉ ଏଇଟା 5 ଦିନ ଚାଲି ଧରିକି ଚାଲିବ। ଆଉ ଆପଣଙ୍କର ଯେଉଁ ଏଇ ପାଲା ହେବ, ପାଲା ଶେଷରେ ଯେଉଁ ଆମର ଶିରିଣୀ ପ୍ରସାଦ ବଣ୍ଟା ହେବ, ସିଏ ପାଖାପାଖି 4-5ଟି ଆପଣଙ୍କର ପଞ୍ଚାୟତରେ ପ୍ରତ୍ୟେକ ଗାଁ ଗାଁ ବୁଲିକିରି ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସେମାନେ ଗାଡ଼ି କରି ଘର ଘର ବୁଲିକିରି ସେମାନେ କ'ଣ ମାନେ ପ୍ରସାଦ ବଣ୍ଟନ କରିବେ। ତା ସହିତ ଆଉ ଏଇ ଯେଉଁ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ, ସେମାନେ ତାଙ୍କୁ ବହୁତ ପଇସା ବି ସେମାନେ ଦେଉଛନ୍ତି ନିଜ ସ୍ୱଇଚ୍ଛାରେ। କିଏ 5000, 3000, ଯିଏ ଯାହା ଦେଲା ଆମେ ତାକୁ ରଖୁଛୁ ଆଉ ସେମାନଙ୍କୁ ରସିଦ କାଟିକି ବି ତାଙ୍କର ପଇସା ଗ୍ରହଣ କରୁଛୁ। ଏଇଗୁଟାକ ହେଉଛି ଆମର ପାଲା ଅନୁଷ୍ଠାନର ଗୋଟାଏ ମାହାତ୍ମ୍ୟ। ଆଉ ଏ ପ୍ରଭୁ ନାରାୟଣ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଦେବତା। ଆମେ ଏ ଅଞ୍ଚଳବାସୀ ତାଙ୍କ ଉପରେ ବହୁତ ବିଶ୍ୱାସ କରୁ। ଆଉ ଏ ଠାକୁର ବୋଧେ ଯାହା ତ ଆଉ ତାଙ୍କର ମହିମା ଆଉ କହିବା କଥା ନୁହଁ। ଯିଏ ଯେମିତି ଡାକିଛି, ସେ ତାଙ୍କୁ ସେଇ ହିସାବରେ ପାଇଛି। ତେଣୁ ଏସବୁରେ ଆଉ କିଛି ମାନେ ଆମର ଆଉ କିଛି କହିବାର ନାହିଁ। ତେଣୁ ଆପଣ ଏଇଗୁଡ଼ାକ ସବୁ ଆପଣ ଏଇ ଟିଭି ମିଡ଼ିଆ ମାଧ୍ୟମରେ ଯଦି ପ୍ରଚାର କରିବେ, ଆମେ ବହୁତ ଖୁସି ହେବୁ।
ଆପଣ ଦେଖୁଥିବେ, ଆଜିର ସମୟରେ, ଆଧୁନିକ ସମୟରେ ପାଲାକୁ କେତେ ଲୋକ ଗ୍ରହଣ କରିବେ ଆପଣ ଆଶା?
ପାଲାକୁ ଗ୍ରହଣ କରୁଛନ୍ତି ଏଇଥିପାଇଁ ଯେ ପାଲା ହେଉଛି ଗୋଟେ ଓଡ଼ିଆର ଗୋଟେ ସଂସ୍କୃତି, ଗୋଟେ ପରମ୍ପରା। ତେଣୁ ଏ ପାଲା ବୋଧେ ଅନ୍ୟ ଆମେ ଅନେକ ଷ୍ଟେଜକୁ ଯାଇଛୁ, ଯଦିଓ ଏତେଟା ଏମାନେ ଇଏ କରୁନାହାନ୍ତି, କିନ୍ତୁ ଆମର ଏଇ ଯେଉଁ 67 ବର୍ଷର ଅନୁଷ୍ଠାନ, ଏ ଅନୁଷ୍ଠାନର ଯେଉଁ ପାଲା ହେଉଛି, ଇଏ ହେଉଛି ଗୋଟେ ମାନେ ଅଦ୍ୱିତୀୟ। ତେଣୁ ଆକୁ ଲୋକ ବହୁତ ଭଲ ପାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ଚେୟାର ପଡ଼ିଛି, ଏଗୁଡ଼ାକ ସବୁ ପୂର୍ଣ୍ଣ ହେଇଯିବ। ଆଜି ତ ପ୍ରଥମ ରାତ୍ରି, ତେଣୁ 5 ରାତ୍ରି ଭିତରେ ଆପଣ ଦେଖିବେ ଏଠି ବହୁତ ଲୋକ ଆସିବେ, ଯାହାକି ଚେୟାର ବି ଅଣ୍ଟିବ ନାହିଁ। ତାପରେ ଆଉ ଆମର ବେଞ୍ଚ ପଡ଼ିବ, ଲୋକମାନେ ତଳେ ବସିକି ବି ଦେଖିବେ। ବହୁତ କିଛି ଆର ଅନ୍ୟାନ୍ୟ ଆ ପାଇଁ ଆଉ କିଛି କହିବା ପାଇଁ ମୋ ପାଖରେ ମାନେ ଭାଷା ନାହିଁ। ଆଉ ମୁଁ ଯେତେ କହିଲେ ଗୋଟାକ କମ୍ ହେଇଯିବ।
ବିଶ୍ୱାସ କରି ଭୁବନେଶ୍ୱର କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ଏଠି ପଇସା ଦେଇକି ଯାଉଛନ୍ତି। କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ସେଇଟା ଆମେ ଜାଣିନୁ। କିନ୍ତୁ ସତ୍ୟନାରାୟଣ ମହିମା ଅଛି। ମୁଁ ଏତିକି କହିବି ଯେ ଅଲଗା ଅନୁଷ୍ଠାନ ଅଛି। ଆମର ଏଠି ଯେଉଁ କଦଳୀ କାନ୍ଦି 500 ହଜାର କଦଳୀ କାନ୍ଦି ହେଉଛି, ଯେଉଁ 5 ଡିସ୍ 6 ଡିସ୍ ଆମର ମେସିନ୍ରେ କଦଳୀ ପେଶା ହୁଏ, ଯେଉଁ ଇଏ କରାହୁଏ ଶିରିଣୀ, ସେ ଶିରିଣୀ ଆମର 5ଟା ପଞ୍ଚାୟତରେ ଅଟୋରେ ବଣ୍ଟା ହୁଏ। ଲୋକମାନେ ବହୁତ ଖୁସି, କାହିଁକିନା ଆମର ଏ ଅନୁଷ୍ଠାନ ଆପଣ ଯେଉଁଠିକି ଯିବେ, ଖନ୍ଦୋଳ ଅନୁଷ୍ଠାନ କହିଲେ, ଖାଲି କଦଳୀ କାନ୍ଦି ଅନୁଷ୍ଠାନ କହିଲେ ସେ ବୁଝିଯିବେ। ତାପରେ ଆଉ ଗୋଟେ କଥା ହେଲା ଯେ ଆମ ଅନୁଷ୍ଠାନକୁ ସେମାନେ କାହିଁକି ଭଲ ପାଆନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଆମ ଅନୁଷ୍ଠାନକୁ ଆମେ କେବେ ବଡ଼ କହିନୁ। ସେଇମାନେ ତାଙ୍କ ମୁହଁରୁ ଶୁଣିଲେ ସେ କହନ୍ତି ଖନ୍ଦୋଳ ଅନୁଷ୍ଠାନ ଗୋଟେ ଏକ ନମ୍ବର ଅନୁଷ୍ଠାନ।
ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି କି ଆଉ?
ନାଇଁ, ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ଏଇ ଯେଉଁ ଆମର ଏଇ ଅନୁଷ୍ଠାନ ପାଇଁ କୌଣସି ସରକାରୀ ଅନୁଦାନ ଆଜି ଯାଏ ହେଲାଣି ମିଳିପାରିଲା ନାହିଁ, ଯାହାକି ବୋଧହୁଏ ଇଏ ଆଉ ଟିକେ କିଛି ଉନ୍ନତି କରିପାରନ୍ତା। ଇଏ ଯାହା ହେଉଛି ସବୁ ଭକ୍ତମାନଙ୍କର ଆଉ ଗ୍ରାମବାସୀମାନଙ୍କର ଉଦ୍ୟମରେ ହିଁ ହେଉଛି। ଯେଉଁ ଭକ୍ତମାନେ ଦେଉଛନ୍ତି, ସେଇ ପଇସାରେ ଆମର ଏ ଅନୁଷ୍ଠାନ ବଞ୍ଚି ରହିଛି। ତେଣୁ ଆମେ ଆଉ ସରକାରଙ୍କୁ କ'ଣ କରିବୁ କି ଆଉ ଯେଉଁ ସରକାରୀ କଳ ତ।
ମୁଁ ଅଶୋକ ସ୍ୱାଇଁ, ଆମର ସତ୍ୟନାରାୟଣ ପାଲା କମିଟିର ମୁଁ ଜଣେ ସଦସ୍ୟ। ଆମର ପଞ୍ଚାୟତ ହେଲା ହରିଅନ୍ତା, ନିର୍ବାଚନ ମଣ୍ଡଳୀ ହେଉଛି ନିଆଳି। ଫୁଲଖରାରୁ ୱାଟର ପାର୍କ, ୱାଟର ପାର୍କରୁ ଆମ ଘରଟା ହେଉଛି 3 କିଲୋମିଟର। ଏଇ ଯେଉଁ ଅନୁଷ୍ଠାନ, ଏଇଟା ଆବାହନ କାଳରୁ ହେଇ ଆସୁଛି। ଆମ ବାପା ଅଜାମାନେ କରୁଥିଲେ, ଆମେ ସେ ସଂସ୍ଥାକୁ ଏବେ ବି ଜାବୁଡ଼ି ଧରିଛୁ। ପାଲା ସଂସ୍କୃତି ଗୋଟେ ନିଆରା ସଂସ୍କୃତି। ପାଲାର ତ ଅର୍ଥ ଏମିତି ଗାୟକମାନେ ବହୁତ କିଛି ବାହାର କରିବେ। ପାରେ ପାଇବ, ପାଲାରେ ଲାଭ କରିବ, କିନ୍ତୁ ବହୁତ କିଛି ଅଛି ଯେଉଁଟାକି ଆମର ଯେଉଁ କବିମାନେ କେବେଠାରୁ ସେ ପ୍ରାଣତ୍ୟାଗ କଲେଣି। ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି ଆମର ବଳଦେବ ରଥ ହୁଅନ୍ତୁ, ଗଙ୍ଗାଧର ମେହେର, ଯେତେ ସବୁ କବି ଅଛନ୍ତି, ବାଙ୍କା ଦାସ ହୁଅନ୍ତୁ, ବାଙ୍କା ନ ରହିଲେ କ'ଣ କହନ୍ତି, ପାଲା ଫାଙ୍କା।
ଗଙ୍ଗାଧର ମେହେର।
ତେଣୁ ଏ ଯେତେ କବି ଅଛନ୍ତି, ସେ କବିମାନଙ୍କୁ ଯଦି ଉଜ୍ଜୀବିତ କିଏ କରିଛନ୍ତି, ସେମାନେ ହେଉଛନ୍ତି ପାଲାକାର। ଆଜିର ଯୁବପିଢ଼ି ପାଲାକୁ ଦେଖିଲେ ଘୃଣା କରୁଛନ୍ତି। ଢୁଡ଼ୁକି ନାଚ ହଉ, ନାଟ ହଉ, ଯଦି ନିଶା ମହାରଣା ନାଚ କଲା ତାହେଲେ ଗ୍ୟାଲେରୀ ଭାଙ୍ଗି ଦେଉଛନ୍ତି, କିନ୍ତୁ ପାଲାକୁ କେହି ଗ୍ରହଣ କରେ। ପାଲା ହେଉଛି ଗୋଟେ ଲୋକ ଶିକ୍ଷା। ପାଲା ଗୋଟେ ଏଭଳି ସଂସ୍କୃତି ଯେଉଁଗୁଡ଼ା କି ମାନେ ଲୋକମାନଙ୍କୁ ଏତେ ଶିକ୍ଷା ଦିଏ। ଭାଇ, ଯେଉଁ ଯୌଥ ପରିବାର ଆମର ଥିଲା, ଏବେ ଯୌଥ ପରିବାର ନାହିଁ। କିନ୍ତୁ ଏବେ ଯେଉଁ ଶିକ୍ଷା ଦେଉଛି ପାଲା, ତାକୁ ଯଦି ଲୋକ ଗ୍ରହଣ କରନ୍ତେ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ମାନେ ପ୍ଲସ୍ ପଏଣ୍ଟ ହୁଅନ୍ତା ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ପାଲା ଦେଖନ୍ତୁ। ପାଲାରେ ସଂସ୍କୃତ ଅଛି, ସାହିତ୍ୟ ଅଛି, ବିଭିନ୍ନ କବିମାନଙ୍କର ବହୁତ କିଛି ଉଦାହରଣ ରହିଛି ଯେଉଁଗୁଡ଼ାକି ତମ ବହିରେ ନାହିଁ। ବର୍ଣ୍ଣବୋଧ ଗୋଟେ ଜିନିଷ, ବର୍ଣ୍ଣବୋଧ ଆଉ ଉଡ଼ିଗଲାଣି, କିନ୍ତୁ ବର୍ଣ୍ଣବୋଧରୁ ସେମାନେ ଗାଉଛନ୍ତି। ପାଲା ଗୋଟେ ବହୁତ ବଡ଼ ଜିନିଷଟେ। ଆଉ ଜିନିଷ ହେଲା, ଆମର ତ ଭାଇ କହିଲେ ଯେ ଏଇଟା ହେଉଛି ଆମର 67 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ଆମର 4-5ଟା ପଞ୍ଚାୟତ ନେଇକି ଆମର ଯେତିକି ଚାନ୍ଦା ଆଦାୟ ହୁଏନି, ଆମର ଯେଉଁ ମାନସିକ ଯେତିକି ପଇସା ହୁଏ, ସେ ମାନସିକ 3 ଡବଲ ହୁଏ ଆମ ଗାଁ ଚାନ୍ଦାଠୁ। ମୁଁ ବେଶୀ କହିବାକୁ ଚାହୁଁନି। ପାଲାବାଲା ମାନେ 10,000 ଟଙ୍କା ନିଅନ୍ତି, 5 ରାତି ପାଲା କରନ୍ତି। ତା ଦେହରେ ଆମର ଟେଣ୍ଟ ହାଉସ୍ ଅଛି, ତା ଦେହରେ ଚେୟାର ଫେୟାର, ଢିଙ୍କି ବଗ, ଏସବୁ ଖର୍ଚ୍ଚ ଅଛି। ଏ ଖର୍ଚ୍ଚ ସବୁ ଭକ୍ତମାନେ ଦିଅନ୍ତି। କାହିଁ ଦିଅନ୍ତି ନା ସତ୍ୟନାରାୟଣଙ୍କର ଗୋଟେ ଏମିତି ପ୍ରଭାବ ଏଠି ଅଛି, ଏମିତି ପ୍ରଭାବ ଅଛି ଯେଉଁଗୁଡ଼ାକି ଲୋକମାନଙ୍କୁ କ'ଣ ସନ୍ତୁଷ୍ଟ କରି ଆମେ ଜାଣିନୁ, କିନ୍ତୁ ସେମାନେ ସ୍ୱଇଚ୍ଛାରେ 5,000, 10,000 ଏମିତି ଦେଇ ଚାଲନ୍ତି, ଯେଉଁଟାକି ସେଇ ହିସାବରେ ଆମର ପାଲା ଅନୁଷ୍ଠାନଟା ସେଇ ହିସାବରେ ଚାଲିଛି, ସେଇ ଟଙ୍କାରେ ହିଁ ଚାଲିଛି। ମୁଁ କହିବି ଜୋର ଦେଇ ଯେ ଆମର ଲୋକମାନେ ଯେଉଁ ପଇସା ଦେଉଛନ୍ତି, ଯେଉଁ ଭକ୍ତମାନଙ୍କ ପଇସାରେ ହିଁ ଆମର ପାଲାଟା ଚାଲିଛି। ମୁଁ ଭାବୁଛି ଆମର ଯେଉଁ ଅନୁଷ୍ଠାନ ଅଛି, ପୁରୁଣା ଅନୁଷ୍ଠାନ ଯେଉଁମାନେ, ମୁଁ ଦେଖି ସେଠି ପାଲାରେ 2.5ଟା ଲୋକ, 5ଟା ଲୋକ, 50ଟା ଲୋକ ଥିବେ। ଆମର ଏ ଅନୁଷ୍ଠାନର କ'ଣ ମାହାତ୍ମ୍ୟ ଅଛି ଆମେ ଜାଣିନୁ, କିନ୍ତୁ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ ଆମର ଲୋକ ଏଠି ବସନ୍ତି। ଆମର ଦିନେ 400 ଚେୟାର ହେଉଥିଲା, ଏବେ ଆମେ 700 ଚେୟାରରେ ପହଞ୍ଚିଲୁଣୁ। ଫିର୍ ବି ଯଦି କୌଣସି ଦିନ ଏମିତି ଲୋକ ହୁଅନ୍ତି, ଆମେ ଆମର ହାଇସ୍କୁଲ ପାଖରେ ଆମେ ବେଞ୍ଚ ଆଣି ପକାଉ, କାରଣ ପାଲା ପ୍ରତି ଲୋକଙ୍କର ମମତା ନାହିଁ କହିଲେ ଭୁଲ ହେବ। ଯଦି ଏ ପାଲା ସଂସ୍କୃତି ବଞ୍ଚିକି ରହିବ, ମୁଁ ଭାବୁଛି ଓଡ଼ିଶା ବଞ୍ଚିକି ରହିବ, ସାହିତ୍ୟ ବଞ୍ଚିକି ରହିବ, ସଂସ୍କୃତ ବଞ୍ଚିକି ରହିବ, ଆମେ ବି ବଞ୍ଚିକି ରହିବୁ। କାହିଁକି ନା ପାଲାରେ ବହୁତ କିଛି ମହତ୍ତ୍ୱ ଅଛି, ସେଇଟା ବୁଝିବା ଦରକାର। ଯୁବପିଢ଼ିକି ମୋର ଅନୁରୋଧ, ସେମାନେ ଏଇଟା ବୁଝନ୍ତୁ। ଆଉ ଗୋଟେ ଛୋଟ କଥା, ମୁଁ ତ ବେଶୀ ଲମ୍ବେଇବାକୁ ଚାହୁଁନି, କିନ୍ତୁ କିଛି ଆଙ୍ଗୁଠି ଗଣତି ପାଲାକାର ଅଛନ୍ତି ଯେଉଁଟାକି ପାଲାକୁ ନଷ୍ଟ କରିବାକୁ ଯାଉଛନ୍ତି। ହେଲା ଯେ ନା ଆମର ପ୍ରଭାସ ସାହୁ ତ ଚାଲିଗଲେଣି, ଆମେ ତାଙ୍କ ନାଁ ଧରିବୁ ନାହିଁ। ଆମର ମଦନ ଜେନା ଅଛନ୍ତି ସଭାପତି, ହେଲା। ବର୍ତ୍ତମାନ ଯିଏ ସଭାପତି ସିଏ ହେଉଛନ୍ତି ଜଣେ ଠକ। ସିଏ ଆମ ଅନୁଷ୍ଠାନକୁ ଆସିନଥିଲେ, ଯେତେ ନ ଆଇଲେ ଆମେ ତାଙ୍କୁ ବି ଡାକିଲୁ ନାହିଁ। ଲକ୍ଷ୍ମୀଧର ରାଉତ ସିଏ ଜଣେ ସମ୍ରାଟ, ଗାୟକ ସମ୍ରାଟ। ଜଗନ୍ନାଥପୁରରେ ପାଲା ହେଉଥିଲା, ମୁଁ ତ 100 ଟଙ୍କା ଦେଲି, କହିଲେ ଆଉ ଆପଣଙ୍କ ଅନୁଷ୍ଠାନକୁ କେବେ ପାଳି ପଡ଼ିବ? ମୁଁ କହିଲି ଆପଣ ପରା ଆମକୁ ଡିନାଇଡ଼ କଲେ, ଆମେ ଆପଣଙ୍କୁ କାହିଁ ଡାକିବୁ? ଯିଏ ଥରେ ଡିନାଇଡ଼ କରେ ଆମେ ସେ ପାଲାକାରଙ୍କୁ ଡାକୁଛୁ, ଦେଢ଼ ବଡ଼ ଗାୟକ ହେଇଥାଉ। ନିକଟରେ ନୃସିଂହ ହୋତା ଆମକୁ ଏମିତି ଧୋକା ଦେଲେ, ଯାହାଫଳରେ ଆମେ 3ଟା ଗାୟକ ଆରଥର ଝେଲିଛୁ, ଆମର 40,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲା, ବୁଝୁଛନ୍ତି ତ? ଏବେ ବିଜୟ ଓଝା ନିକଟରେ ଗୋଠପାଟରେ ପାଲା କଲେ, 10 ରାତି ମିଳିଲା ବୋଲି ପଳେଇଗଲେ, ଆମ 5 ରାତି ପାଲା କଲେନି। ମୁଁ ପାଲାବାଲାଙ୍କୁ ଏତିକି କହିବି, ଯଦି ଆପଣମାନେ ଲୋକଙ୍କୁ ଏତେ ଶିକ୍ଷା ଦେଉଛନ୍ତି, ଏତେ ସଦ୍ବୁଦ୍ଧି ଦେଉଛନ୍ତି, ଆପଣ ଯଦି ଏଭଳି ଠକିବେ, ଏ ପାଲା ଅନୁଷ୍ଠାନ କେତେ ଦିନ ବଞ୍ଚିକି ରହିବ? ତେଣୁକରି ଯେଉଁ ପାଲାକାରମାନେ ଏଭଳି କରୁଛନ୍ତି, ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ଏଠିକାର ଆଜ୍ଞା ଆପଣଙ୍କ ସାଙ୍ଗସାଥି ସମସ୍ତେ ଅଛନ୍ତି?
ଆଜ୍ଞା।
କେତେ ଭାଇଚାରା ରହିଛି, ଆପଣ ଭଲ ପାଇବା, ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି?
ଭାଇଚାରା ଆଜ୍ଞା ନ କହିଲେ ଭଲ। ଭାଇଚାରା ଏମିତି ଅଛି, ଆମର ଯେଉଁ ପିଲାମାନେ, ଆମେ ତ ଛାଡ଼, ଆଉ କେଉଁ ଗାଁରେ କ'ଣ ଅଛି ମୁଁ କହିପାରିବି, ଆମ ପିଲାମାନେ ସକାଳୁ ଆସି ସବୁ ପରିଷ୍କାର କରୁଛନ୍ତି। ଆମ ପିଲାମାନେ ଫୁଲ ସଜେଇଛନ୍ତି, ପିଲାମାନେ ଏଠି ଗୋଟେ ଅରୁଆନ୍ନ ଡାଲମା ଫାଲମା ଲେଖା ସେଇମାନେ କରୁଛନ୍ତି, ଆମେ କିଛି କରୁନୁ। ଆମେ ଖାଲି ପାଲା ବୁଝୁଛୁ, ପାଲା କୋଉଠୁ ଗାୟକ ଆସିବେ, କେମିତି ପାଲା ହବ।
ପାଲାଟା ଡିସିପ୍ଲିନ୍ ରହିବ, ଏସବୁ ଆମେ ମେଣ୍ଟେନ୍ କରୁଛୁ। କିନ୍ତୁ ଆମ ପିଲାମାନେ ଆମ ସାଙ୍ଗରେ ଅଛନ୍ତି। ପିଲାମାନେ ନଥିଲେ ଆମେ କେଉଁଠି କରିପାରିବୁ? ଏ ବୟସରେ ସବୁ କରିବା ସମ୍ଭବ ନୁହଁ। ତେଣୁକରି ପିଲାମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆମର ଆଉ ଜଣେ ଅଛନ୍ତି, ସେ ଆମର ବାପି, ସିଏ 3 ଦିନ ହେଲାଣି, ତାକୁ କେହି କିଛି କହିନାହାନ୍ତି। ସିଏ ଆଜି ଆମର ସବୁ ସଫାସଫି ସବୁ ତା ମନକୁ।